ଗତ ସୋମବାର 12 ତାରିଖ ଅଜଣା ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କୋଇଡ଼ା ପୋଲିସ। ଘଟଣାରୁ ଶବ ଓ ରକ୍ତ ଲଗା ପଥର ଉଦ୍ଧାର ପରେ ମହିଳାଙ୍କ ପରିଚୟ ଅନୁସନ୍ଧାନ ପଛରେ ଲାଗିପଡ଼ି ଛାନଭିନ ଜାରି ରଖିଥିଲା ପୋଲିସ। ଏମିତିକି ସନ୍ଧାନୀ କୁକୁର ସାହାଯ୍ୟ ମଧ୍ୟ ନିଆଗଲା, ହେଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିନଥିଲା। ବହୁ ସିସିଟିଭି ଫୁଟେଜ ସଂଗ୍ରହ କରାଗଲା, ହେଲେ ମହିଳାଙ୍କ ଚେହେରା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନଥାଏ। ଏମିତିକି କୋଇଡ଼ା ଥାନା କିମ୍ବା ନିକଟସ୍ଥ ଥାନାରେ ମହିଳାଙ୍କ ନିର୍ଦ୍ଦିଷ୍ଟ ଏତଲା ମଧ୍ୟ କେହି ଦେଇନଥିଲେ। ପରିଶେଷରେ ମୃତ ମହିଳାଙ୍କ ପରିଚୟ ଖୋଜି ବାହାର କରିଥିଲେ କୋଇଡ଼ା ପୋଲିସ। ପରିଚୟରୁ ଜଣାପଡ଼ିଲା ଯେ ମୃତ ମହିଳା ଜଣକ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତକୁ ଲାଗି କେନ୍ଦୁଝର ଜିଲ୍ଲା ରୁଗୁଡିହି ଥାନା ଅନ୍ତର୍ଗତ ପାରମସାହି ନୂଆଗାଁ ଗୁଆଲି ଅଞ୍ଚଳର 41 ବର୍ଷୀୟା ମାଙ୍ଗିରି ମୁଣ୍ଡା। ୟାପରେ ତଦନ୍ତ ପାଇଁ ତାଙ୍କ ଘରକୁ ଯାଇ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବାରୁ ମୃତ ଭାଙ୍ଗିରି ସ୍ୱାମୀ ମରିବାଠୁ ଘର ଏକୁଟିଆ ରହିଆସୁଥିଲେ। ଆଉ ରବିବାର ଗାଁରେ କିଛି ପୂଜା ଥିବାରୁ ସାମଗ୍ରୀ କିଣିବାକୁ ଶନିବାର ସାପ୍ତାହିକ ହାଟ କୋଇଡ଼ାକୁ ଯାଇଥିଲେ। ସନ୍ଦେହରେ ପଚରା ଉଚରା କରୁ କରୁ ପୋଲିସ ଧ୍ୟାନ ଯାଇଥିଲା ମହିଳାଙ୍କ ନିଜ ପୁତୁରା ସୁବାସ ମୁଣ୍ଡାଙ୍କ ଉପରେ ଏବଂ ଅଟକ ରଖି ପଚରା ଉଚରା କରିବା ସହ ଶନିବାର ହାଟରେ ତାଙ୍କ ଗତିବିଧି ଅନୁଧ୍ୟାନ କଲା ପରେ ସନ୍ଦେହ ଜୋର ଧରିଥିଲା। ଜେରାରୁ ଜଣାପଡ଼ିଲା ଯେ ନିଜ ଖୁଡ଼ିର 2 ଏକର ଜମି ହାତେଇବା ଲୋଭରେ ପୁତୁରା ସୁବାସ ମୁଣ୍ଡା ଓ ସାଥୀ ସେହି ଗ୍ରାମର ବଳରାମ ମୁଣ୍ଡା ମିଶିକି ଖୁଡ଼ିର ପଛେ ପଛେ ଯାଇ ମଦ ପିଇଥିଲେ ଓ ଫେରିବା ବାଟରେ ଏକୁଟିଆ ପାଇ ପଥର ସାହାଯ୍ୟରେ ଦିନ 2ଟା ସମୟରେ ବୀଭତ୍ସ ଭାବରେ ହତ୍ୟା କରି ଫେରାର ମାରିଥିଲେ। ଏହାପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ବାଇକ୍ OD 099214 ଜବତ କରିବା ସହ ଧାରା 302ରେ ହତ୍ୟା ମାମଲା କେସ୍ ନମ୍ବର 114/2022 ରୁଜୁ କରି ଆଜି କୋର୍ଟ ଚାଲାଣ କରି ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସୁରେଶ ଦେବତା ଓ କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ଉପସ୍ଥାପନ କରିଥିଲେ।
ମୁଁ SDPO Banei Swaraj ଦେବତା। 10 ତାରିଖ ଦିନ ଗୋଟେ ଡେଡ଼୍ ବଡ଼ି ମିଳିଥିଲା ଆମର କୋଇଡ଼ା ଥାନା ଅନ୍ତର୍ଗତ DDM office ପଛପଟେ। ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ତାଙ୍କର ଆଇଡେଣ୍ଟିଟି ମଙ୍ଗରୀ ମୁଣ୍ଡା, 41 ବର୍ଷ। ସିଏ କେଉଁଝରର ପରମସାହି ନୂଆଗାଁର ରୁହନ୍ତି। ତାଙ୍କର ଗୋଟେ ପୁତୁରା ଥିଲେ ସୁବାସ ମୁଣ୍ଡା, ଯାହାଙ୍କ ସହିତ ତାଙ୍କର ଜମିକୁ ନେଇକିନି ଝଗଡ଼ା ଲାଗୁଥିଲା ଆଗରୁ। ତ ଶନିବାର ଦିନ 10 ତାରିଖ ଦିନ ସେ ଯେତେବେଳେ ଆସିଥିଲେ କୋଇଡ଼ାକୁ ୱିକଲି ମାର୍କେଟକୁ କିଣାକିଣି କରିବା ପାଇଁ, ସେଇ ଟାଇମ୍ରେ ସୁବାସ ମୁଣ୍ଡା ଆଉ ତା'ର ସାଥୀ ବଳରାମ ମୁଣ୍ଡା, ଏ ଦୁଇ ଜଣ ତାଙ୍କର ପିଛା କରିଥିଲେ। ଆଉ ପଛ ଯେତେବେଳେ ଏକୁଟିଆ ପାଇଲେ ତାଙ୍କୁ DDM office ପଛପଟେ, ସେଇତେବେଳେ ଗୋଟେ ପଥରରେ ତାଙ୍କୁ ମୁଣ୍ଡରେ ଛେଚିକିନି ତାଙ୍କୁ ହତ୍ୟା କରିଛନ୍ତି। ଏ ବାଦକୁ ଦୁଇଟା ପଥର, ଗୋଟେ ତାଙ୍କର ରକ୍ତ ଲଗା ସାର୍ଟ ଆଉ ଗୋଟେ ବାଇକ୍ ରିକଭରି ହେଇଛି। ଆଉ ଆଜି ସୁବାସ ମୁଣ୍ଡା ଆଉ ବଳରାମ ମୁଣ୍ଡା ଦୁଇ ଜଣଙ୍କୁ ଫରୱାର୍ଡ଼ କରାହେଉଛି କୋର୍ଟକୁ।
କୋଇଡ଼ାରୁ ଆକାଶ ଶର୍ମାଙ୍କ ରିପୋର୍ଟ, ସକାଳ ଖବର।